ନମସ୍କାର। ଆଜି 6 ସେପ୍ଟେମ୍ବର ମଙ୍ଗଳବାର। ଆଜି ସୁନା ଦାମରେ କିଛି ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ କହିବି ଏହି ଭିଡ଼ିଓ ମାଧ୍ୟମରେ। ବାସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ 22 କ୍ୟାରେଟ୍ ଗୋଲ୍ଡ ଆଜିର ନୂଆ ରେଟ୍ କେତେ ରହିଛି। ତ ସେହିପରି 1 ଗ୍ରାମକୁ ରହିଛି 4802 ଟଙ୍କା, ଯାହାକି ଦେଖିପାରୁଥିବେ 49 ଟଙ୍କା ଆଜି କମିଛି। ସେହିପରି 8 ଗ୍ରାମକୁ ରହିଛି 38,416 ଟଙ୍କା, ସେହିପରି 392 ଟଙ୍କା ଆଜି କମିଛି। ସେହିପରି 10 ଗ୍ରାମକୁ ରହିଛି 48,120 ଟଙ୍କା, ଯାହାକି 490 ଟଙ୍କା ଆଜି କମିଛି। ଏବଂ 100 ଗ୍ରାମକୁ ରହିଛି 4,80,200 ଟଙ୍କା, ଯାହାକି 4900 ଟଙ୍କା କମିଛି। ତ ଏ ଥିଲା 22 କ୍ୟାରେଟ୍ ଗୋଲ୍ଡ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଆଜିର ନୂଆ ରେଟ୍ କେତେ ରହିଛି। ତ ଆପଣମାନେ ଏଠି ଦେଖିପାରୁଥିବେ 1 ଗ୍ରାମ ରହିଛି 5238 ଟଙ୍କା, ଯାହାକି 53 ଟଙ୍କା ଆଜି କମିଛି। ସେହିପରି 8 ଗ୍ରାମକୁ ରହିଛି 41,904 ଟଙ୍କା, ଯାହାକି 424 ଟଙ୍କା ଆଜି କମିଛି। ସେହିପରି 10 ଗ୍ରାମକୁ ରହିଛି 52,380 ଟଙ୍କା, ଯାହାକି 530 ଟଙ୍କା ଆଜି କମିଛି। ଏବଂ 100 ଗ୍ରାମକୁ ରହିଛି 5,23,800 ଟଙ୍କା, ଯାହାକି 5300 ଟଙ୍କା ଆଜି କମିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଆଜିର ନୂଆ ରେଟ୍। ତେବେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ସୁନା ଦର ବିଷୟରେ ଆଗକୁ କିଛି ଇନଫର୍ମେସନ୍ ପାଇପାରିବେ ଏହି ଚ୍ୟାନେଲରେ। ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।